ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, ମୋ ଅନ୍ନପୂର୍ଣ୍ଣା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆମେ ଗୋଟେ ସୁଇଟ୍ ଡିଶ୍ କରିବା, ସେଇଟା ହେଲା ରାବିଡ଼ି।
ରାବିଡ଼ି ବନେଇବା ପାଇଁ ମୁଁ ଏଠି ଅଧ ଲିଟର ଆମର କ୍ଷୀର ନେଇଛି, 3ରୁ 4 ଚାମଚ ଭିତରେ ଚିନି ନେଇଛି, 3ଟା ଗୁଜୁରାତି ନେଇଛି, କିଛି କାଜୁ ନେଇଛି। କାଜୁଟାକୁ ଆମେ ପୁରା ଟିକେ ଗୁଣ୍ଡ ଗୁଣ୍ଡ ଟାଇପ୍ର କରିଦେବା। ଏବେ ଚାଲନ୍ତୁ ଆମେ ରାବିଡ଼ି ତିଆରି କରିବା। ପ୍ରଥମେ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇ କଡ଼େଇଟାକୁ ଟିକେ ଭଲ ଭାବରେ ତତେଇ ଦେଇଛି। ଏବେ ଆମେ ଏଥିରେ ଟିକେନାକୁ ଚିନି ପକାଇବା। ଚିନିଟାକୁ ଟିକେ ରଙ୍ଗ ହେବାକୁ ଦେବା ବା କ୍ୟାରାମେଲ୍ କରିବା ଚିନିଟାକୁ। ଚିନିଟା ଟିକେ କ୍ୟାରାମେଲ୍ ହେଲେ ଆମର ରାବିଡ଼ିର କଲର୍ଟା ବହୁତ ବଢ଼ିଆ ଆସେ। ଦେଖନ୍ତୁ, ଆମର ଚିନିଟା କ୍ୟାରାମେଲ୍ ହେଇଗଲାଣି। ଏବେ ଆମେ କ୍ଷୀରଟା ତା ଦେହରେ ଢାଳିବା। ରାବିଡ଼ିର କଲର୍ଟା ବହୁତ ବଢ଼ିଆ ଆସିବ। ଆପଣଙ୍କ ପାଖରେ ଯଦି କେଶର ଅଛି, ତାହେଲେ ଚିନି କ୍ୟାରାମେଲ୍ କରିବା ଦରକାର ନାହିଁ। ଏବେ ଆମେ ଭଲ ଭାବରେ ୟାକୁ ଫୁଟେଇବା, ପୁରା ଫୁଟେଇ ଫୁଟେଇ ୟାକୁ ପୁରା ବହଳିଆ କରିବା। ଆପଣ ବାରମ୍ବାର ୟାକୁ ଚଲେଇବେ, ନହେଲେ ଏଇଟା ତଳେ ଲାଗିଯିବ। ପୁରା ବହଳିଆ ହେବା ପର୍ଯ୍ୟନ୍ତ ଆପଣ ଚଲେଇବେ। ଏ କଡ଼ରେ ଯେଉଁ ସବୁ ଲାଗୁଛି ତାକୁ ସବୁ ଏକାଠି କରିକିରି ଆପଣ ଭଲ ଭାବରେ ତାକୁ ମିଶାଇବେ। ଆଉ ତଳଟା ଯେମିତି ନ ଲାଗିବ, ସବୁବେଳେ ଆପଣ ତଳଟାକୁ ଏମିତି ଜୋରକିରି ମାଡ଼ିକିରି ଚଲାଉଥିବେ, ନହେଲେ ତଳଟା ଲାଗିଯିବ। ପୁରା ବହଳିଆ ହେବା ପର୍ଯ୍ୟନ୍ତ ଆପଣ ୟାକୁ ପୁରା ଫୁଟେଇବେ। ଦେଖନ୍ତୁ, ଆମର ଫୁଟିଲାଣି, କ୍ଷୀର ପୁରା ଫୁଟିଲାଣି ଭଲ ଭାବରେ। ଆପଣ ବାରମ୍ବାର ତାକୁ ଚଲାଉଥିବେ, ନହେଲେ ଇଏ ଉତୁରିଯିବ। ଦେଖନ୍ତୁ, ଆମର କ୍ଷୀର ପୁରା ଫୁଟିଲାଣି। ଏ ଚାରିପଟ ଯାକ ସବୁବେଳେ ଆପଣ ପୁରା ଏମିତି ବାହାର କରିଦେଉଥିବେ। ଦେଖନ୍ତୁ, ଆମର କ୍ଷୀରଟା ପୁରା ବହଳିଆ ହେଇ ଆସିଲାଣି। ଏବେ ଆମେ ଏଥିରେ କାଜୁ ପକାଇବା। କାଜୁଟା ଟିକେ ମୁଁ ପୁରା ଗୁଣ୍ଡ ଗୁଣ୍ଡି ଟାଇପ୍ର କରିଦେଇଛି। କାଜୁ ପକାଇବା, ଚିନି ପକାଇବା, ତାକୁ ଭଲ ଭାବରେ ଆହୁରି ବହଳିଆ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏ ଚାରିପଟ ଯାକ ଏମିତି ଲାଗିଯାଇଛି, ତାକୁ ଆପଣ ଏମିତି ଘଷି ଘଷି ବାହାର କରିଦେବେ। ତାର ଗୋଟେ ବହୁତ ବଢ଼ିଆ ବାସ୍ନାଟେ ଆସିବ। ଦେଖନ୍ତୁ, ଆମର ପୁରା ରାବିଡ଼ି ବହଳିଆ ଆସିଲାଣି। ଆପଣ ଜମା ଆଉ ହାଇରେ ଜମା ଗ୍ୟାସ୍ ରଖିବେନି, ପୁରା ସିମ୍ କରିଦେବେ। ତାକୁ ବହଳିଆ ଟିକେ ଏମିତି ଘାଣ୍ଟିବେ, ନହେଲେ ଇଏ ପୁରା ତଳ ଲାଗିଯିବ। ଏବେ ଆମେ ଏଥିରେ ଗୁଜୁରାତି ପକାଇବା। ଗୁଜୁରାତିରୁ ଚୋପା ଛଡ଼େଇକିରି ବାସ୍ ଗୁଜୁରାତି ପକାଇବା। ଦେଖନ୍ତୁ, ଆମ ରାବିଡ଼ି କେତେ ସୁନ୍ଦର ଭାବରେ ହେଇଛି। ଏବେ ଆମେ ଗୋଟେ ତାକୁ ପାତ୍ରରେ ରଖିକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ରାବିଡ଼ି କେତେ ସୁନ୍ଦର ହେଇଛି। ଆପଣଙ୍କୁ ଯଦି ମୋ ପ୍ରୋସେସ୍ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ। Thank you. ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ରାବିଡ଼ି ପୁରା ପ୍ରସ୍ତୁତ ହେଇଯାଇଛି। ଆକୁ ଆପଣ ଥଣ୍ଡା ହେଲା ପରେ ଖାଇବେ। ଦେଖନ୍ତୁ, ଆମର ରାବିଡ଼ି ପୁରା ପ୍ରିପେୟାର ହେଇଗଲାଣି। ଏଇ ଟାଇପ୍ର ଆପଣ ବହଳିଆ କରିବେ, ତାପରେ ଆକୁ ଖାଇବେ। ଏଇଟା ଗୋଟେ ବହୁତ ବଢ଼ିଆ ଆଇଟମ୍, ମିଠାର ବହୁତ ବଢ଼ିଆ ଆଇଟମ୍।